କଥାରେ ଅଛି, ଗାଁ ପରିମଳ ଧୋବା ତୁଠରୁ, ଆଉ ଘରେ ନ ପଶୁଣୁ ମୁଣ୍ଡରେ ବାଜୁଛି ଚାଳ। ଏଠି ତୁ ତୁ ମେ ମେରେ ଶାସକ ଓ ପ୍ରଶାସକ, ଜନସାଧାରଣଙ୍କ କଥା ପଚାରେ କିଏ? ଉଭୟ ଉଭୟଙ୍କ ଗୋଡ଼ ଟଣାଟଣିରେ ବ୍ୟସ୍ତ। ତେଣୁ ରାଜରାସ୍ତା ଖାଲ ହେଲେ କେତେ, ନ ହେଲେ କେତେ, ଆପେ ବଞ୍ଚିଲେ ବାପର ନାଁ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ତଥା କଣିହାଁ ବ୍ଲକର 149 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। କିନ୍ତୁ ଏ ପ୍ରଧାନମନ୍ତ୍ରୀ ସଡ଼କ ଆଜକୁ 20 ବର୍ଷ ବିତି ଯାଇଥିଲେ ବି ଏ ରାସ୍ତା ଉପରେ କାହାରି ନଜର ପଡ଼ୁନାହିଁ। ପୁଣି ରଜଡଙ୍ଗ ପଞ୍ଚାୟତକୁ ଯିବା ପାଇଁ ଏ ହେଉଛି ଏକମାତ୍ର ମୁଖ୍ୟ ରାସ୍ତା। ଆଉ ଏହାର ଭୌଗୋଳିକ ମାନଚିତ୍ର ଦେଖିଲେ ନିଜ ଆଖିକୁ ବିଶ୍ୱାସ କରିପାରିବେ ନାହିଁ ଯେ ଏପରି ଏକ ଦୟନୀୟ ଅବସ୍ଥାରେ ପଡ଼ି ରହିଛି ରଜଡଙ୍ଗ ପ୍ରଧାନମନ୍ତ୍ରୀ ସଡ଼କ। ଏଠି ଗ୍ରାମର ଆରମ୍ଭରୁ ରାଜରାସ୍ତା ଉପରେ ଆଣ୍ଠୁଏ ଖାଲକୁ ଫୁଟିଏ ପାଣି। ସାଧାରଣତଃ ଖରାଦିନର ଅବସ୍ଥା ଏମିତି, ଆଉ ବର୍ଷା ଦିନର ଅବସ୍ଥାକୁ କିଏ ପଚାରେ? ଏଠି ପ୍ରଶ୍ନ ଉଠୁଛି, ଯେଉଁ ପଞ୍ଚାୟତରେ ମନେରଗା ଯୋଜନାରେ କୋଟି କୋଟି ଟଙ୍କାରେ କାମ ହେଉଛି, ଏଠି ସର୍ବସାଧାରଣ ରାସ୍ତାର ଉନ୍ନତିକରଣ ନିମନ୍ତେ ମନେ ପଡ଼ୁନାହିଁ କେମିତି ବୋଲି ଜନସାଧାରଣ ପ୍ରଶ୍ନ କରିଛନ୍ତି। ଏବଂ ଶାସକ ତଥା ପ୍ରଶାସକକୁ ଏ ବାବଦରେ ବାରମ୍ବାର ଅଭିଯୋଗ କଲା ପରେ ବି କାହିଁକି ଉଭୟ ନୀରବ ବୋଲି ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଛି। ଆଉ ପରିଶେଷରେ ଜନସାଧାରଣ କହିଛନ୍ତି, ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପଡ଼ା କଟ୍। ଅନୁଗୁଳ ପାଲଲହଡ଼ାରୁ ପଦ୍ମଚରଣ ସାମଲଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।